ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। ଖୁଜେନପାଲି ଗାଁ ମଝିରେ ଯୁବକଙ୍କୁ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ହତ୍ୟା କରି ମୃତଦେହ ଉପରେ ବାଉଁଶ ଚାଳ ଓ ପଥର ଲଦି ଦେଇଛି ହତ୍ୟାକାରୀ। ତେବେ ମୃତ ଯୁବକର ନାଁ ସୁରେଶ ଭୁଇ ବୋଲି ଜଣାପଡ଼ିଛି। ଆଜି ସକାଳୁ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। ଖୁଜେନପାଲି ଗାଁ ମଝିରେ ଯୁବକକୁ ନିର୍ମମ ହତ୍ୟା। ବିଳମ୍ବିତ ରାତିରେ ହତ୍ୟା କରି ମୃତଦେହ ଉପରେ ବାଉଁଶ ଚାଳ ଏବଂ ପଥର ଆଦି ଲଦିଛି ହତ୍ୟାକାରୀ। ମୃତ ଯୁବକର ନାଁ ସୁରେଶ ଭୁଇ ବୋଲି ଜଣାପଡ଼ିଛି। ସକାଳୁ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟା ପଛର କାରଣ କ'ଣ ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ବିଳମ୍ବିତ ରାତିରେ ହତ୍ୟା କରି ମୃତଦେହ ଉପରେ ପଥର ଲଦିଛି ହତ୍ୟାକାରୀ। ମୃତ ଯୁବକର ନାଁ ସୁରେଶ ଭୁଏ। ଖୁଜେନପାଲିରେ ଯିଏ ଯୁବକ ତାଙ୍କୁ ହତ୍ୟା କରାଯାଇଛି ସୁରେଶ ଭୁଏ। ହତ୍ୟା ପଛରେ କ'ଣ ରହିଛି କାରଣ, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ତାକୁ ଅନୁଧ୍ୟାନ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଦୀପକ ପୁରୋହିତ। ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଏ ହତ୍ୟା ପଛରେ କ'ଣ କାରଣ ଦେଖୁଛନ୍ତି ଏବଂ ପୋଲିସ ତଦନ୍ତ କରୁଛି, ପ୍ରାଥମିକ ରିପୋର୍ଟରୁ କ'ଣ ଆସୁଛି ସୂଚନା?
ସୁଶ୍ରୀ, ବଲାଙ୍ଗୀରରେ ପୁଣି ଏକ ମୁଣ୍ଡ ଗଡ଼ିଛି। ଏନେକି ଖୁଜେନପାଲି ଯୋଉ ଗାଁ ରହିଛି, ଗାଁ ମଝିରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ତାପରେ ବାଉଁଶ, ଇଟା, ପଥର ତାପରେ ପକେଇ ଦେଇଛନ୍ତି। ଯେହେତୁ ଆଜି ସକାଳୁ ଗାଁ ଲୋକେ ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରୁଛି। ଯେହେତୁ ମୃତ ଯୁବକ ଜଣକ ହେଲେ ସୁରେଶ ଭୁଏ, ସେ ଖୁଜେନପାଲିରେ ରହନ୍ତି। ମୋଟାମୋଟି ଭାବେ ଯାହା ପ୍ରାଥମିକ ସୂଚନାରୁ ଜାଣିବାକୁ ମିଳିଛି, ଏନେଇ ସୁରେଶ ଦୁଇ ଜଣଙ୍କୁ ବିବାହ କରିଥିଲେ। ସେମାନେ ମଧ୍ୟ ସୁରେଶଙ୍କ ଠାରୁ ଅଲଗା ରହୁଥିଲେ। ଏନେଇକି କୋଉ କାରଣରୁ ସୁରେଶକୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି ନା ହତ୍ୟାର ପଛରେ ଅନ୍ୟ କଣ କାରଣ ରହିଛି, ସେ ନେଇକି ଏବେ ସଦର ଥାନା ପୋଲିସ ପହଞ୍ଚିଛି। ଏବେ ତନ୍ନ ତନ୍ନ କରି ଛାନଭିନ ଚଲେଇଛି। ଏନେଇ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ।
ଥିବା ପୋଲିସ ଅନୁମାନ କରୁଛି। ଦୀପକ, ହତ୍ୟା ପଛରେ ପୋଲିସ କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ଅନୁମାନ କରୁଛି, ଏକ ନା ଏକାଧିକ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏନେଇକି ଏ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି, କୋଉମାନେ ସୁରେଶକୁ ହତ୍ୟା କରିଛନ୍ତି, ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଛି ନା ତାଙ୍କର ଯୋଉ ଦୁଇ ଜଣଙ୍କୁ ବିବାହ କରିଥିଲେ ସେ ନେଇ ମଧ୍ୟ ସୁରେଶଙ୍କ ପରିବାରରେ କଳହ ଲାଗି ରହିଥିଲା, ସେଇଟା ମଧ୍ୟ କାରଣ ହେଇଥାଇପାରେ। ଏନେଇ ପୋଲିସ ମୋଟାମୋଟି ଭାବରେ କୋଉ କାରଣରୁ ସୁରେଶକୁ ହତ୍ୟା କରାଯାଇଛି ତାର ଏବେ ଛାନଭିନ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଦୀପକଙ୍କ ସହିତ। ଖୁଜେନପାଲିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ କ'ଣ ରହିଛି ହତ୍ୟା ପଛରେ କାରଣ, ତାକୁ ନେଇକି ଛାନଭିନ ଜାରି ରହିଛି। କେତେ ଜଣଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। କିନ୍ତୁ କ'ଣ କାରଣ, କାହିଁକି ଏଭଳି ନିର୍ମମ ଭାବେ ହତ୍ୟା କରି ପଥର ଲଦାଯାଇଛି, ସେ ସବୁର କାରଣ ଖୋଜୁଛି ପୋଲିସ।